ମଉସା, ମଉସା।
ହଁ।
ଏ ନିଅ, ମୋ ଜେଜେଙ୍କର ଶ୍ରାଦ୍ଧ କିଛି ଦଉଛି।
ଏ ବାବୁ, ଇଏ ମୋ ହାତରେ ଗୁଞ୍ଜି ଦେଇ କଣ କଲ? ମୁଁ ବିକଳାଙ୍ଗ ହେଇପାରେ, କିନ୍ତୁ ଭିକାରୀ ନୁହଁ। ରଖ ତମ ପଇସା। ମୁଁ ବିକଳାଙ୍ଗ ହେଲି ବୋଲି କଣ ମୋର ଆତ୍ମସମ୍ମାନ ନାହିଁ? ଯଦି ପାରୁଛ, ଘରେ ଯଦି କିଛି କାମ ଅଛି ମତେ ଦିଅ, କାମ କରିଦେବି। 50 ବର୍ଷରେ ପହଞ୍ଚିଲିଣି, କିନ୍ତୁ କେବେ କାହା ପାଖରୁ ଭିକ ଗଣ୍ଡେ ମାଗିନି, କୋଉ ଦାନ ଦକ୍ଷିଣା ନେଇନି। ଯଦି ଘରେ ପଡ଼ିଛି କିଛି କାମ ଯଦି ଅଛି, କାମ ଦିଅ। କା ବଦଳରେ ପଇସା ଦେଲେ ମୁଁ ନିଜେ ଗ୍ରହଣ କରିବି। କିନ୍ତୁ ନା ନା ବାବୁ, ଯେଉଁମାନେ ମନ୍ଦିର ସାମ୍ନାରେ ଭିକ ମାଗନ୍ତି, ସେମାନେ ସବୁଠାରୁ କ'ଣ କହିବି। ମୁଁ ବିକଳାଙ୍ଗ ହେଇପାରେ ବାବୁ, ମୋ ହାତ ଗୋଡ଼ ଚଳୁ ନଥାଇପାରେ, କିନ୍ତୁ ଭିକ ମାଗିବିନି। କାହିଁକି ନା ଏଟା ମୋ ଗର୍ବ ନୁହଁ, ଏଟା ମୋ ଆତ୍ମସମ୍ମାନ। ସତ କଥା ବାବୁ, ଉଠାଅ ତମ ପଇସା, ଯାଅ। ବଡ଼ ଲୋକ ଘର, ତୁମ ବଡ଼ କଥା କହିବ। ଆଉ ଏକଥା ମନେ ରଖିବ, ତୁମ ବଡ଼ ଲୋକମାନଙ୍କର ବହୁତ ଗୁମର କଥା ଥାଏ, ଆଉ ସତ କଥା କହିଦେଲେ ତୁମ ବଡ଼ ଲୋକମାନଙ୍କୁ ଭାରି ବାଧେ।